ପୋକ ସାଲୁବାଲୁ ଛତୁଆ ସାଙ୍ଗକୁ ସୁଜି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସରକାର ଗର୍ଭବତୀ ମହିଳା ଓ କୋମଳମତୀ ପିଲାମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଛତୁଆ, ସୁଜି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଛତୁଆ ଓ ସୁଜି ଅଙ୍ଗନବାଡ଼ି ଦିଦି ଦେଉଛନ୍ତି, ସେଗୁଡ଼ିକ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଥରେ ଦେଖନ୍ତୁ ପୋକ ସାଲୁବାଲୁ ଏହି ଖାଦ୍ୟ ସାମଗ୍ରୀକୁ। ଆପଣ ଥରେ ଭାବିଲେ, ଏହା କ'ଣ ଖାଦ୍ୟ ଉପଯୋଗୀ? କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଠାକୁରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହି ଘଟଣା। ଗ୍ରାମର କିଛି ମହିଳାଙ୍କୁ ମିଳିଥିଲା ପୋକରା ଛତୁଆ ସାଙ୍ଗକୁ ସୁଜି, ଯାହାକୁ ଦେଖିବା ପରେ ହରିଚନ୍ଦନପୁର ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଏହି ଅଖାଦ୍ୟ ସବୁକୁ ଢାଳି ଧାରଣାରେ ବସିଛନ୍ତି ଗ୍ରାମର ମହିଳାମାନେ। ମହିଳାମାନଙ୍କ କହିବା କଥା, ବଣ୍ଟା ଯାଇଥିବା ନିମ୍ନମାନର ପୋକରା ଛତୁଆ ଓ ସୁଜି ଖାଇ ଯଦି ଗ୍ରାମର ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଦେହ ଖରାପ ହେବ, ଏଥିପାଇଁ ଦାୟୀ କିଏ ରହିବ? ଅନ୍ୟପଟେ ଗ୍ରାମର ମହିଳାମାନଙ୍କର ଅଭିଯୋଗ ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ଗର୍ଭଧାରଣ କରିବାର 3 ମାସ ପରେ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ି ପକ୍ଷରୁ ଯୋଗାଇ ଦିଆଯିବା କଥା, କିନ୍ତୁ ତାହା ମିଳୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ ଏହି ଯୋଜନା ହୋଇଛି କାହା ପାଇଁ? ଏସବୁ ଅବ୍ୟବସ୍ଥା ହେଉଥିବା ଜାଣିବି ସିଡିପିଓ ଓ ସୁପରଭାଇଜର କରୁଛନ୍ତି କ'ଣ? ବ୍ଲକର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକୁ ଛତୁଆ ଯୋଗାଉଥିବା ଏସ୍ଏସ୍ଜି ଗ୍ରୁପ୍ ସହିତ ସରକାରୀ ବାବୁମାନଙ୍କର କିଛି ଭିତିରି ବୁଝାମଣା ଅଛି କି? ସତ କହିବାକୁ ଗଲେ ନିରୀହ କୋମଳମତୀ ପିଲା ଓ ଗର୍ଭବତୀ ମହିଳାଙ୍କ ଜୀବନ ସାଙ୍ଗେ ଏଠାରେ ଖେଳ ଖେଳାଯାଉଛି। ତେଣୁ ତୁରନ୍ତ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳାମାନେ।
ଆମେ ଜାନୁଆରୀ ମାସରେ ଖାଦ୍ୟ ନେଇଥିଲୁ। ତାପରେ କାଲି ଯେତେବେଳେ ଆମକୁ ୱାର୍କର କର୍ମୀ ଯେତେବେଳେ ଖାଦ୍ୟ ପାଇଁ ଡାକିଲେ, ଆଜି ଡାକିଲେ, ଆସିଲା ବେଳକୁ ଦେଖୁଛୁ ଯେ 2 ମାସର ଖାଦ୍ୟ ଦିଆହେଉଛି। ଆମେ 7 ମାସ ହେଲାଣି ଖାଦ୍ୟ ପାଇନୁ, ସେ 2 ମାସର ଖାଦ୍ୟ ଦେଉଛନ୍ତି। 2 ମାସର ଖାଦ୍ୟ ପୁଣି କ'ଣ ଏମିତି ପୋକ ଜୋକ ଖାଦ୍ୟ। ପୋକ ଜୋକ ଖାଦ୍ୟ ଖାଇଲେ ଛୁଆ ଗୁଡ଼ା ଯାହା ହେଲେ କ'ଣ ଅଙ୍ଗନବାଡ଼ି କର୍ମୀ ଦାୟୀ ହେବେ ନା ସିଡିପିଓ ଦାୟୀ ହେବେ ନା କିଏ ଦାୟୀ ହେବେ? ଛୁଆର ଯଦି ଯାହା କିଛି ହେଇଗଲା, ସେମାନେ କ'ଣ ଦେଇଦେବେ କି ଛୁଆ? ଯଦି ସେମାନେ ଖାଦ୍ୟ ଆମକୁ ଠିକ୍ ଭାବରେ ଦେବେ, ଦିଅନ୍ତୁ। ପ୍ରତ୍ୟେକ ମାସ ଆମେ ପାଇବା ଦରକାର, ଯେତିକି ପାଇବା ଦରକାର ସେତିକି ବି ଦରକାର। ସେ ନହେଲେ 10ଟା ଅଣ୍ଡା ବଦଳରେ 8ଟା ଦିଏ। ଯଦି ସବୁଠି ଦିଆହେଉଛି 12ଟା ହେଲେ ସିଏ ଦେବ 10ଟା। ଏମିତି କ'ଣ ଦିଆଯାଏ କି? ମେ ମାସର ଖାଦ୍ୟ ଦିଆହେଉଛି ଅଗଷ୍ଟ 9ରେ ଯାଇକି, ତାହେଲେ ସେ ଖାଦ୍ୟ କ'ଣ ଛୁଆ ଖାଇକି ହୃଷ୍ଟପୃଷ୍ଟ ହେବେ ନା କ୍ଷତିକାରକ ହେବେ?
ସେ ଆମକୁ ଦେଇଥିଲା ଜାନୁଆରୀ ମାସର ଛତୁଆ ଦେଇଥିଲା। ଆଜିକୁ 6-8 ମାସ ହେଲାଣି ଛତୁଆ ଦେଇନଥିଲା। ଯଦି ବି ଦେଉଛି ଛତୁଆ, ସେ 2 ମାସର ଦେଉଛି। ସେଗୁଡ଼ା ବି ପୁଣି ପୋକ ଜୋକ ଛତୁଆ ଦେଉଛି, ଭଲ କରି ଭଲ ଛତୁଆ ନୁହଁ। କ'ଣ ସେଗୁଡ଼ା ଛୁଆମାନେ ଖାଇପାରିବେ ପୋକ ଜୋକ ଛତୁଆ? ସେ ଦେଉଛି ଯଦି ଭଲ ଛତୁଆ ଦେଉନାହିଁ, କାହିଁକି ସେ ପୋକ ଜୋକ ଛତୁଆ? ଆମେ ସିନା ଏଠି କମ୍ପ୍ଲେନ୍ କଲୁ, ଆଉ ଯେଉଁ ଲୋକମାନେ ନେଇଛନ୍ତି ସେମାନେ ତ ଛୁଆକୁ ଖୁଆଇବେ। ଯେଉଁ ଅଲଗା ଲୋକମାନେ ନେଇକି ଯାଇଛନ୍ତି ପୋକ ଜୋକ ଛତୁଆ, ଆମେ ବି କହିଲୁ, ଆଉ ଏଇଗୁଡ଼ା କ'ଣ ଆମେ ନେବୁ? ହଉ, ଏଇଥରଟା ନେଇଯାଇଥାଉ, ନେକ୍ସଟ ଥର ବୁଝିବି। ଆଗ ଥର ସେମିତି କହିଲେ, 3 ମାସର ଏକାଥରେ ଦେଲେ। 3 ମାସ ଛତୁଆ କାଁ ଗୋଟେ ମାସର ଛୁଆମାନେ ଖାଇସାରିପାରିବେ କି? ସେ ମାସକୁ ମାସ ଦେଉନାହାନ୍ତି, ପ୍ରତ୍ୟେକ ମାସ ଦେଉନାହାନ୍ତି। ସବୁଆଡ଼େ ପ୍ରତ୍ୟେକ ମାସ ଦିଆହେଉଛି, ଆମ ବେଳେ ମାସରେ, 6 ମାସରେ, 7 ମାସରେ ଏମିତି ଛତୁଆ ଦିଆହେଉଛି।
ଅନ୍ୟପଟେ ପୋକରା ଛତୁଆ ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ହରିଚନ୍ଦନପୁର ସିଡିପିଓ।
ନାଇଁ ଆଜ୍ଞା, ନିମ୍ନମାନର ଖାଦ୍ୟ ଆମର ଯେତିକି ଗହମ, ବୁଟ, ବାଦାମ, ଚିନି ମିଶିବା କଥା, ଆମେ ସେତିକି ମିଶିକି ଗ୍ରାଇଣ୍ଡିଙ୍ଗ କରିକି ଆମେ ଆଜ୍ଞା ଦେଉଛୁ। ତାପରେ ସୁଜିଟା ଆଜ୍ଞା ଦେଖନ୍ତୁ, 1 କେଜି ଯଦି ଆମେ ଦୋକାନରୁ କିଣିକି ଆଣିବା ବି ସେଠି ଗୋଟେ ଦୁଇଟା ପୋକ ରହୁଛନ୍ତି। ତଥାପି ଆମେ କ୍ୱାଲିଟି ସୁଜି, ପ୍ୟାକେଟିଂ ସୁଜି ଆଣିକି ଆମେ ତାକୁ ଭାଜିକି, ସେଠି ସୁଜିଟାକୁ ଆମର ଭଜା ହେଇକି ତାକୁ ସେଠି ଯାହା ଆମର ଗାଇଡ଼ଲାଇନ୍ ଅନୁସାରେ ମିଶ୍ରଣ ଅଛି ତାକୁ ମିଶେଇକି ଆମେ ପ୍ୟାକେଟିଂ କରିକି ଦେଉଛୁ। ସେଇ ସୁଜିଟା ଯଦି ଅଙ୍ଗନବାଡ଼ି ୱାର୍କର ତା ଘରେ ତା ସେଣ୍ଟରରେ ରଖିଦେବ, ତା ଘରେ ତ ଦିଆଯାଉନି, ସେଣ୍ଟରରେ ଯେଉଁ ରଖିଦେବ ମାସେ, 2 ମାସ, 15 ଦିନ, ସେଥିରେ ତ ଅଟୋମେଟିକ୍ ପୋକ ହେବ। ତାପରେ ଚିନିଟା ଯେଉଁ ମିକ୍ସ ହେଉଛି, ଚିନିଟା ତ ଅଟୋମେଟିକ୍ ବିଣ୍ଡା ହେବ। ସେଥିପାଇଁ ତ ଆମର କୌଣସି ଦୋଷ ନୁହେଁ। ଯଦି ଆମକୁ ଗୋଟେ ଖାଦ୍ୟ ରୁଚୁନି, ଆମ ଛୁଆଙ୍କୁ ଆମେ ସେ ଖାଦ୍ୟ ଦେଇପାରିବୁନି, ଆମେ କେମିତି ଛୋଟ ଛୋଟ ଛୁଆଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ସେ ଖାଦ୍ୟ ବାଣ୍ଟିବୁ? ଏଇଟା ଇମ୍ପସିବୁଲ୍।
23 ତାରିଖ ମିକ୍ସିଂ ଦିନ ଆମର ବିପିଏସ୍ସି, ସୁପରଭାଇଜର, ସିଡିପିଓ କେତେବେଳେ ବି ଯାଉଛନ୍ତି। ଯାଇକି ସେଦିନ ପୁରା ଠିକ୍ ପରିମାଣରେ ମିକ୍ସିଂ ବି ହେଉଛି। ହେଇକି ଆମର 24, 25ରୁ ଆରମ୍ଭ କରିକି 30 ଭିତରେ ସେମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଛତୁଆ ଯୋଗାଇ ଦିଆଯାଉଛି। ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ସେ ଛତୁଆଟା ବାଣ୍ଟି ନାହିଁ, କିନ୍ତୁ ଏଥିପାଇଁ କିଛି କମ୍ପ୍ଲେନ୍ ବି ଆସିନଥିଲା କି ସୁପରଭାଇଜର ମଧ୍ୟ ମୋତେ ଜଣେଇ ନାହାନ୍ତି ଯେ ସେଠି ବଣ୍ଟା ହେଉନି ବୋଲି। ଯେତେବେଳେ ଆମର ବିଲ୍ ଯାଉଛି, ସେତେବେଳେ ସୁପରଭାଇଜର ମାନେ ମଧ୍ୟ ସେଠି ଦସ୍ତଖତ କରିଛନ୍ତି, ତାପରେ ଆମର ଦିଆହେଉଛି।
ଆଗକୁ ଦେଖିବାକୁ ବାକି ରହିଲା ଦୋଷୀଙ୍କୁ କେବେ ଦଣ୍ଡ ମିଳୁଛି ନା ଖସାଇ ଦିଆଯାଉଛି। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।